ଚୋରୀ ସନ୍ଦେହରେ ତୋରାଣିପୋଖରୀରେ ପିକଅପ୍ ଗାଡ଼ି ସହିତ 11 ଗୋରୁ ଅଟକ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ତୋରାଣିପୋଖରୀ ଛକରେ 11ଟି ଗୋରୁକୁ ବୋଝେଇ କରି ଏକ ପିକଅପ୍ ନମ୍ବର OR 11 J 5545 ଯାଉଥିବା ବେଳେ ଚୋରି ଗୋରୁ ସନ୍ଦେହରେ ଗ୍ରାମବାସୀ ପିକଅପ୍ ସହିତ ଗୋରୁଗୁଡ଼ିକୁ ଅଟକ ରଖିଥିଲେ। ଦୁଇ ଜଣ ଅଭିଯୁକ୍ତକୁ ମଧ୍ୟ ଧରିଥିଲେ। ସକାଳୁ ଖବର ପାଇ ଢେଙ୍କିକୋଟ ଫାଣ୍ଡି ଏଏସ୍ଆଇ ସତ୍ୟନାରାୟଣ ପରିଡ଼ା, ଏଏସ୍ଆଇ ଭରତ ନାୟକ ସମେତ ଏକ ପ୍ଲାଟୁନ୍ ଫୋର୍ସ ଗ୍ରାମରେ ପହଞ୍ଚି ଗୋରୁ ଗାଡ଼ିକୁ ଗ୍ରାମବାସୀଙ୍କ ଠାରୁ ଉଦ୍ଧାର କରି ଥାନାକୁ ଆଣିଛନ୍ତି। ସମ୍ପୃକ୍ତ ଅଞ୍ଚଳରେ ବାରମ୍ବାର ଗୋରୁ ଗାଈ ଚୋରି ହେଉଥିବାରୁ ଗ୍ରାମବାସୀ ସନ୍ଦେହରେ ଗାଡ଼ି ସହିତ ଗୋରୁଗୁଡ଼ିକୁ ଜବତ କରି ପୋଲିସ ଜିମା ଦେଇଛନ୍ତି। Bureau report, KD news Odia.